ଧୁମଧାମରେ ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦିନକୁ ଦିନ ଯାତ୍ରା ଯେତେ ଆଗଉଛି, ସେତେ ମାନସିକଧାରୀ ବେଶମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସକାଳ ସମୟରୁ ବିଳମ୍ବିତ ରାତି ଯାଏଁ ମାନସିକଧାରୀ ବେଶରେ ସଜ୍ଜିତ ହୋଇଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନେକ ଲୋକେ କିଛି ସମ୍ପ୍ରଦାୟ ଭିତ୍ତିରେ ବେଶ ପଡ଼ିଥାନ୍ତି ତ ଆଉ କିଛି ନିଜର ମାନସିକ ପୂରଣ ନିମନ୍ତେ ବେଶ ପଡ଼ିଥାନ୍ତି। ଏହାଛଡ଼ା ପରିବାରର ବରିଷ୍ଠ ଲୋକେ ନିଜ ପିଲାମାନଙ୍କ ନିମନ୍ତେ କରିଥିବା ମାନସିକକୁ ପୂରଣ କରିବା ନିମନ୍ତେ ବେଶ ପଡ଼ିଥାନ୍ତି। ବିଭିନ୍ନ ବେଶରେ ସଜ୍ଜିତ ହେବା ପରେ ଖାଲି ପାଦରେ ମାଙ୍କ ନିକଟକୁ ନଡ଼ିଆ, କଦଳୀ, ଧୂପଦୀପ ଆଦି ଧରି ଚାଲି ଚାଲି ଅସ୍ଥାୟୀ ପୀଠକୁ ଆସି ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥାନ୍ତି।
ମୋ ନାଁ ଅନିଲ କୁମାର ପଣ୍ଡା।
କଣ ବେଶ ପଡୁଛ, କୋଉଠୁ ଆସିଛ?
ମୁଁ ବେଶ ପଡ଼ିଛି କ୍ରିଷ୍ଣା ଆଉ ଇନ୍ଦିରାନଗରଠୁ ଆଇଛି।
ତମେ ଆଉ କିଏ ପଡୁଛି ବେଶ? ତମେ କିଏ ବେଶ ପଡୁଛ ଆଉ ତମ ଭାଇ କିଏ ବେଶ ପଡୁଛି?
ମୁଁ ପଡ଼ିଛି କୃଷ୍ଣ, ମୋ ଭାଇ ପଡ଼ିଛି ବଳରାମ।
ପିଲାକୁ ବୋଲେ ବାପାଙ୍କର ଗୋଟେ ମାନସିକ ଥିଲା, ବାପା କାଳ ହେଲେ ଆଉ ଗୋଟେ ତାଙ୍କର ଥିଲା, ଗୋଟେ ବର୍ଷ ଥିଲା, ସେଥିଲାଗି ବୋଲି ମାନସିକ ପିଲା ଏଇଟା ଆଣି ବେଶ ପକେଇ ଆସିଥିଲି। ଆଉ ମାଙ୍କ ପାଖରୁ ଲାଞ୍ଜିପିଡ଼ିରୁ ଆସିଛି। ଆଉ
କଣ ମାନସିକ କରିଥିଲେ କଣ?
କଣ କହିଲେ? କୋଉଠି ହେଲେ ମା ପାଖକୁ ଆସିବି ବୋଲିକିରି ଇଏ କରିଥିଲି, ଯାଚନା କରିଥିଲି। କୋଉଠି ହେଲା, ମାଙ୍କ ଦୟାରୁ ଭଲ ଅଛି ତ ମାଙ୍କୁ ଟିକେ ଦର୍ଶନ କଲି, ବେଶ ବି ପକେଇଲି, ଆସିଲି ଆଉ।
ଏହି ମାନସିକଧାରୀ ବେଶଗୁଡ଼ିକରେ କିଛି କିଛି ନିଆରା ବେଶ ମଧ୍ୟ ଦେଖିବାକୁ ମିଳିଥାଏ। ସମସ୍ତ ବେଶଠାରୁ ମାଙ୍କ ଅତିପ୍ରିୟ ହୋଇଥାଏ ବାଘ ବେଶ। ବାଘ ବେଶରେ ନିଜକୁ ସଜ୍ଜିତ କରି ମାନସିକଧାରୀମାନେ ନାଚି ନାଚି ଅସ୍ଥାୟୀ ପୀଠରେ ପହଞ୍ଚି ଆଶୀର୍ବାଦ ନେଇଥାନ୍ତି। ବାଘ ବେଶ ସହିତ ଷୋଡ଼ଗାଜିଆ ବେଶ, ରାଧାକୃଷ୍ଣ, ରାମ ଲକ୍ଷ୍ମଣ, ପିଲାଖାଇ ଡାହାଣୀ ବେଶ, ଈଶ୍ୱର ବାବାଜୀ ଭଳି ଅନେକ ବେଶ ରହିଛି। ଏଭଳି ଭଳିକି ଭଳି ବେଶରେ ନିଜକୁ ସଜ୍ଜିତ କରି ମାନସିକଧାରୀମାନେ ମାଙ୍କୁ ପୂଜାର୍ଚ୍ଚନା କରି ମାଙ୍କ ନିକଟରେ ଗୁହାରି ପଡ଼ିଥାନ୍ତି।
ସାଧାରଣତଃ ପ୍ରତି 2 ବର୍ଷ ଥରେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହୁଏ। ଏହା ଏକ ପରମ୍ପରା ଓ ପ୍ରସିଦ୍ଧ ଯାତ୍ରା। ଯେତେବେଳେ ମୋର ପୁଅର, ସାନ ପୁଅର ଦେହ ଟିକେ ଖରାପ ଥିଲା, ସେ ସମୟରେ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ତାର ଦେହ ଯଦି ସୁସ୍ଥ ହୁଏ, ତାହେଲେ ତାକୁ ମୁଁ କୃଷ୍ଣ ବେଶ ପକେଇବି। ସେ ଅନୁସାରେ ମୋର ବଡ଼ ପୁଅକୁ ମୁଁ ବଳରାମ ବେଶ ପକାଇଛି ଆଉ ସାନ ପୁଅକୁ କୃଷ୍ଣ ବେଶ ପକାଇକି ମାଆଙ୍କର ଆଜି ଆଶୀର୍ବାଦ ଲାଭ କରିବାକୁ ଆସିଥିଲି।
ମାଙ୍କ ଯାତ୍ରାରେ ପିଢ଼ି ପରେ ପିଢ଼ି ଏଭଳି ବେଶ ପରମ୍ପରା ରହିଆସିଥିବା ବେଳେ ଯାତ୍ରାକୁ ଆକୃଷ୍ଟ କରିବା ନିମନ୍ତେ ବେଶ ଗୁରୁତ୍ୱ ବହନ କରୁଛି ଏହି ବେଶ ପରମ୍ପରା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।